ଘୂର୍ଣ୍ଣିଝଡରେ ଉଡ଼ିଯାଇଛି ଟିଣ ଛପର। ବର୍ଷା ହେଲେ ଚଟାଣରେ ଲହଡ଼ି ମାରୁଛି ପାଣି। ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ବେଡ୍। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସର ଦୃଶ୍ୟ। ଏଠାରେ ରହୁଛନ୍ତି 110 ଜଣ ଛାତ୍ରୀ। କିନ୍ତୁ ଛାତ୍ରୀମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ କହିବା ଅନୁଯାୟୀ, ଖରାଛୁଟି ପରେ ସେମାନେ ଘରୁ ହଷ୍ଟେଲକୁ ଫେରିଥିଲେ। ହେଲେ ଏଠାରେ ଆସି ଦେଖିବାକୁ ପାଇଥିଲେ ହଷ୍ଟେଲର ଦ୍ୱିତୀୟ ମହଲାର ଟିଣ ଛାତ ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇଛି। ଫଳରେ ବର୍ଷା ପାଣିରେ ସେମାନଙ୍କ ବହି ଖାତା ସହ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଉପର ମହଲାରେ ରହୁଥିବା ପ୍ରାୟ 60 ଜଣ ଛାତ୍ରୀଙ୍କୁ ତଳ ଘରେ ରହୁଥିବା 50 ଜଣ ଛାତ୍ରୀଙ୍କ ସହ ମିଶାଇ ରଖାଯାଇଛି। ଫଳରେ ଗୋଟିଏ ଖଟରେ 2ରୁ 3 ଜଣ ଛାତ୍ରୀ ରହୁଛନ୍ତି। କିନ୍ତୁ ବର୍ଷା ହେଲେ ସିଡ଼ି ଦେଇ ଉପରୁ ପାଣି ଆସି ତଳ ହଷ୍ଟେଲ ରୁମ୍ରେ ପାଣି ପଶୁଛି।
ଘରଠୁ ଆସିଲା ବେଳେ ଆମ ବହି ଖାତା ଡ୍ରେସ୍ ସବୁ ଓଦା ହେଇଯାଇଥିଲା। ସେଥିପାଇଁ ଆମେ ତଳେ ଛୋଟ ଛୋଟ ଭଉଣୀମାନଙ୍କ ସହିତ ଗୋଟେ ଖଟରେ ତିନି ତିନି ଜଣ ରହୁଛୁ। ବହୁତ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବହୁତ ବର୍ଷା ହେଲେ ତଳେ ସିଡ଼ି ଦେଇକି ପାଣି ଯାଉଛି।
ଆମ ହଷ୍ଟେଲ ବର୍ଷା ଆସିଲା ବେଳେ ଟିଣ ସବୁ ଉଡ଼ି ଯାଇଛି। ଆମକୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆମକୁ ହଷ୍ଟେଲ ଜଲ୍ଦି ବନେଇଦେଲେ ଆମେ ଉପର ଘରରେ ଆମେ ଭଲରେ ରହିବୁ।
ଏପଟେ କାନ୍ଥରେ ବିଦ୍ୟୁତ୍ ତାର ସହ ସୁଇଚ୍ ବୋର୍ଡ ରହୁଥିବାରୁ ଅଘଟଣ ଆଶଙ୍କା ମଧ୍ୟ ରହୁଛି। ତେଣୁ ତୁରନ୍ତ ଘର ମରାମତି ପାଇଁ ଦାବି ହେଉଛି। ଏପଟେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ସହ ମରାମତି ପାଇଁ ଅନୁରୋଧ କରାଯାଇଛି। ସେପଟେ ମାଲକାନଗିରି ପିଏ ଆଇଟିଡିଏ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସୂଚନା ଦେଇଛନ୍ତି, ହଷ୍ଟେଲ କାମ ଲାଗି ନିର୍ଦ୍ଦେଶ ଦିଆଯାଇଛି।
ଟିକେ ଛୁଟି ଭିତରେ ହେଲାଟା ଟିକେ ଶୀଘ୍ର କରିଦେଲେ, ଟାଉନ୍ ଉପରେ ସାର୍ ଶୀଘ୍ର କରିଦେଲେ ପିଲାମାନେ ଟିକେ ସୁବିଧାରେ ରହିପାରିଥାନ୍ତେ। ବର୍ଷା ହେଲେ ସବୁ ପାଣି ତଲେ ଜମା ହେଉଛି ସାର୍। ଛୋଟ ଛୋଟ ପିଲା ରହୁଛନ୍ତି ସାର୍, 110 ପିଲା ପାଖରେ, ଆଉ ସବୁ ପିଲା ତଲେ ରହୁଛନ୍ତି। ଗୋଟେ ଗୋଟେ ବେଡ଼୍ରେ ତିନି ଜଣ ଆଡ଼ଜଷ୍ଟ ହେଇକି ରହୁଛନ୍ତି ସବୁ ପିଲା।
PIT madam ଜଣେଇଥିଲୁ, ଲିଖିତ ଭାବେ ଜଣାଇଥିଲୁ। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଉ ସେମାନଙ୍କୁ ଦେଖିବାକୁ ଆସିଥିଲେ କାମ। ପିଲାମାନେ ବହୁତ ଅସୁବିଧା ଅଛନ୍ତି। ଗୋଟେ ବେଡ଼୍ ତିନି ଜଣ ରହୁଛନ୍ତି। ଉପର ବେଡ଼୍ ଯେହେତୁ ପଳେଇଛି, ଉପର ଘରଟି ଖାଲି ଅଛି, ତେଣୁ ତଳ ବେଡ଼୍ ସବୁ ଆଡ଼ଜଷ୍ଟ ପିଲା ଅଛନ୍ତି।
ତେବେ ତୁରନ୍ତ ଏଭଳି ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।